ବେକାରୀ ସମସ୍ୟାକୁ ନେଇ ଯୁବକଙ୍କ ପଦଯାତ୍ରା। କେନ୍ଦୁଝରରୁ ଏକ ଘଟଣା ଆସିଛି, ଯାହାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ବେକାରୀ ସମସ୍ୟା ଦେଶରେ ଅବା ରାଜ୍ୟରେ ବଡ଼ ସମସ୍ୟା, ଯେଉଁ ସମସ୍ୟାର ଚେର କାଶ୍ମୀର ଠାରୁ କନ୍ୟାକୁମାରୀ ଯାଇ ଲମ୍ବିଛି। କିନ୍ତୁ ଏହାର ସମାଧାନ କଣ? ଉତ୍ତର ଆଶାରେ ଶହ ଶହ ଯୁବକ ଯୁବତୀ। ଇଲେକ୍ସନ ସମୟରେ ତ ବଡ଼ ବଡ଼ ଭାଷଣ ମାରନ୍ତି ରାଜନେତାମାନେ, ବେକାରୀ ସମସ୍ୟା ହୋଇଯିବ ଦୂର। କିନ୍ତୁ 2020 ବେଳକୁ ଦେଖିବାକୁ ଗଲେ ରାଜ୍ୟରେ ବେକାରୀ ସଂଖ୍ୟା କହିଲେ ନ ସରେ, ଯାହାର ସମାଧାନ ପାଇଁ ଶହ ଶହ ଯୁବକ ଶାନ୍ତିପୂର୍ଣ୍ଣ ଭାବେ ପଦଯାତ୍ରା କରୁଛନ୍ତି। ଆସନ୍ତୁ ଦେଖିବା କେନ୍ଦୁଝରରୁ ଆମର ଏହି ସ୍ପେଶାଲ ରିପୋର୍ଟ। ଆଜ୍ଞା ହଁ, ଆମେ କହୁଛୁ କେନ୍ଦୁଝର ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳରେ ଥିବା ଟାଟା ଷ୍ଟିଲ୍ ପ୍ଲାଣ୍ଟର କଥା, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବେ, ବୁଝିଯିବେ ରାଜ୍ୟରେ ବେକାରୀ ସମସ୍ୟା ବଢ଼ିବାର ମଞ୍ଜି କେଉଁଠୁ ରହିଛି। ଏହି ଟାଟା ଷ୍ଟିଲ୍ର ମାଲିକ ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କା ଲାଭ ପାଉଛନ୍ତି ସତ, କିନ୍ତୁ ଗରିବ ଆଦିବାସୀମାନଙ୍କ ଜୀବନ ଏଠି ଅସ୍ତବ୍ୟସ୍ତ। ଧୂଆଁ ଧୂଳିରେ କଟୁଛି ଏମାନଙ୍କ ଜୀବନ, କିନ୍ତୁ ଏମାନଙ୍କ ପିଲା ଅନ୍ୟ ରାଜ୍ୟରେ ଦାଦନ ଶ୍ରମିକ। ଏହା ମଧ୍ୟ ଶୁଣିବାକୁ ମିଳେ ଯେ ଏହି ଅଞ୍ଚଳରେ ଶିକ୍ଷିତ ଯୁବକ ଯୁବତୀ ଚାକିରି ଆଶାରେ ବାରମ୍ବାର ଟାଟା ଷ୍ଟିଲରେ ଦ୍ୱାର ଖଟଖଟ କରୁଛନ୍ତି ସତ, କିନ୍ତୁ ଫଳାଫଳ ନିରାଶ। ଅନ୍ୟ ପାଖରେ ଦେଖିବାକୁ ଗଲେ ଲେବର ୟୁନିୟନରେ ଥିବା କେତେକ କର୍ମକର୍ତ୍ତା ନିଜର କର୍ତ୍ତବ୍ୟକୁ ଭୁଲିଯାଇ ପ୍ରଥମେ ନିଜର ପୁଅ ଝିଅଙ୍କୁ ନିଯୁକ୍ତି ଦେଉଥିବାର ମଧ୍ୟ ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ମୋଟା ଅଙ୍କର ଟଙ୍କା ନେଇ ଅନ୍ୟମାନଙ୍କୁ ମଧ୍ୟ ନିଯୁକ୍ତି ଦେଉଛନ୍ତି। ଏହା ମଧ୍ୟ ଶୁଣିବାକୁ ମିଳୁଛି ଯେ ବ୍ରାହ୍ମଣୀପାଳ ପ୍ଲାଣ୍ଟର ଏଚ୍ଆର୍ ଦୀପକ ଭର୍ଗେଜଙ୍କ ଟ୍ରାନ୍ସଫର ହୋଇଥିଲା ମଧ୍ୟ ସେ ସେହି ପ୍ଲାଣ୍ଟରେ କେଉଁ ସ୍ୱାର୍ଥରେ ଅଛନ୍ତି। ଏଥିପାଇଁ ଶହ ଶହ ଯୁବକ ଯୁବତୀ ଏକତ୍ରିତ ହୋଇ ଷ୍ଟିଲ୍ ପ୍ଲାଣ୍ଟରେ ଅଧୀନରେ ଥିବା କର୍ମଚାରୀମାନଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
କୁମାର ରାଉତ, ମୁଁ ଜନ୍ଦାପାଳ ଗ୍ରାମର ଅଧିବାସୀ। ଆଜି ଯେଉଁ ଆମର ଗୋଟେ ବେକାର ଯୁବକକୁ ନେଇକି ଗୋଟେ ଯେଉଁ ସମସ୍ୟା, ଏ କରୋନା ଟାଇମ୍ରେ ଏଠି ଘର ପାଖରେ ଆମର ଟାଟା ଷ୍ଟିଲ୍ ପ୍ଲାଣ୍ଟ, କିନ୍ତୁ ଆଜିକି ଦୀର୍ଘ ବର୍ଷ ଧରି ଯେଉଁ ଭାବରେ ଆମର ଲୋକାଲିଟିରୁ ଲୋକ ନିଯୁକ୍ତି ପାଇବା କଥା, ସେସବୁ ନିଯୁକ୍ତି ନ ପାଇ ସବୁ ବାହାରୁ ଲୋକ ଆସିକି ଏଠି ଚାକିରି କରୁଛନ୍ତି। କିନ୍ତୁ ଏଠି ଗାଁ ଲୋକ ପ୍ଲାଣ୍ଟର ଦୂଷିତ ଗ୍ୟାସ୍ ବାୟୁ ସବୁ ସହିକି ଦୁଃଖ କଷ୍ଟ ରହି ସେମିତି ନିଯୁକ୍ତି ପାଉନାହାନ୍ତି। ତେଣୁ ତାକୁ ପ୍ରତିବାଦ କରିବା ପାଇଁ ଆଜି ଆମେ 12ଟି ଗ୍ରାମର ଯୁବକ ଯୁବତୀ ଏକାଠି ହୋଇ ପ୍ଲାଣ୍ଟକୁ ଯାଇଥିଲୁ, ଗୋଟେ ପଦଯାତ୍ରା କରିଥିଲୁ। ତ ସେଠି ଆମେ ଆମର ଯାହା ସମସ୍ୟା ତାହା ଲିଖିତ ଆକାରରେ ତାଙ୍କର ଯିଏ ହେଡ଼୍ ଅଛନ୍ତି ଏଚ୍ଆର୍ଏମ୍କୁ ଦେଇଥିଲୁ। ଦେଲା ପରେ ସେ ଆମକୁ ଗୋଟେ ମାସ ଟାଇମ୍ ଦେଇଛନ୍ତି କି ଗୋଟେ ମାସ ଭିତରେ ତାର ଯାହାହେଲେ କିଛି ଗୋଟେ ସମାଧାନ କରିବେ। ଯଦି ଗୋଟେ ମାସ ଭିତରେ ତାର ସମାଧାନ ନ ହୁଏ, ତ ଆମେ ଆଇନଗତ ଭାବେ ଯାଇ ଆମେ ଅନଶନରେ ବସିବୁ। ଆଉ
ଆଗକୁ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ ପନ୍ଥା ଆପଣେଇବା ପାଇଁ ଚେତାବନୀ ମଧ୍ୟ ଦିଆଯାଇଛି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ବେକାରୀ ସମସ୍ୟାର ଚେର ଏଇଠୁ ହିଁ ଆରମ୍ଭ ହେଉଛି। କେନ୍ଦୁଝରରୁ ପ୍ରସାଦ ନାୟକଙ୍କ ରିପୋର୍ଟ, J4 news.